ବେଆଇନ ଲିଙ୍ଗ ନିରୂପଣ କଲେ ଦୃଢ କାର୍ଯ୍ୟାନୁଷ୍ଠାନ। କ୍ଲିନିଂ ଅଲ୍ଟ୍ରାସାଉଣ୍ଡ ଲ୍ୟାବକୁ ଚେତାବନୀ। ଏଣିକି ଅଚାନକ ଚଢ଼ାଉ କରିବ ଟିମ୍। ସ୍ୱାସ୍ଥ୍ୟ ଦଲାଲଙ୍କୁ ନିସ୍ତାର ନାହିଁ। କଟକ ମଙ୍ଗଳାବାଗରେ ବେଆଇନ ଭ୍ରୂଣ ଚିହ୍ନଟ ଧରାପଡ଼ିବା ପରେ ଆକ୍ସନ ମୋଡକୁ ଆସିଛି ସ୍ୱାସ୍ଥ୍ୟ ବିଭାଗ। ନିୟମକୁ ବେଖାତିର କରି ସହରର ବିଭିନ୍ନ ହସ୍ପିଟାଲ ଏବଂ ଅଲ୍ଟ୍ରାସାଉଣ୍ଡ ଲ୍ୟାବରେ ଲିଙ୍ଗ ନିରୂପଣ ଓ ଗର୍ଭପାତ କାରବାର ଚାଲିଥିବା ଅଭିଯୋଗ ହୋଇଛି। ଏହାକୁ ରୋକିବାକୁ ଏବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଣ୍ଟା ଭିଡ଼ିଛି। ମାସକୁ ଅତି କମ୍ରେ 3 ଥର ଅଚାନକ ଚଢ଼ାଉ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଯେତିକି ଆମର ସେଟଅପ୍ ରହିଛି ଜିଲ୍ଲାରେ, ଆମେ ଚେଷ୍ଟା କରୁଛୁ ଯେ ସେଗୁଡ଼ାକୁ ଆମେ ବିଭିନ୍ନ ସୋର୍ସରୁ ଖବର ଯେମିତି ପାଇବୁ। ଆଉ ୟାକୁ ମଧ୍ୟ ଆମେ ରେଗୁଲାର ଭାବରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ଭାଇଜରୀ କମିଟି ରହିଛି, ସେଥିରେ ଆମର ଡିସିସନ୍ ନିଆହେଇଛି ଯେ ଅନ୍ତତଃ ପକ୍ଷେ ମାସକରେ 3 ଥର ଆମର ଟିମ୍ ଯାଇକି ସେଗୁଡ଼ାକୁ ଦେଖିବେ। ମାନେ ପ୍ରକୃତରେ ସେମାନେ ଯେଉଁ ତାଙ୍କର ଆକ୍ଟରେ ଯାହା ପ୍ରାବଧାନ ରହିଛି, ସେଇଟାକୁ ସେମାନେ କ୍ୟାରି ଆଉଟ୍ କରୁଛନ୍ତି କି ନାହିଁ।
ଏହି ବେଆଇନ କାରବାରକୁ ରୋକିବା ଓ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦିଗରେ ପୋଲିସର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ କମିଶନରେଟ୍ ପୋଲିସ ଏଥିପାଇଁ ସ୍ୱତନ୍ତ୍ର ଯୋଜନା କରୁଛି। ସହରର ମଙ୍ଗଳାବାଗ ଅଞ୍ଚଳରେ ଏସ୍ସିବି ଥିବାରୁ ଏଠାରେ ଭିନ୍ନ ଭିନ୍ନ ଘରୋଇ ହସ୍ପିଟାଲ ଏବଂ ଅଲ୍ଟ୍ରାସାଉଣ୍ଡ ଲ୍ୟାବ୍ ଚାଲିଛି। ଏମାନଙ୍କ ଉପରେ ଏବେ ପୋଲିସ କଡ଼ା ନଜର ରଖିବ। ଏହାସହ ସ୍ୱାସ୍ଥ୍ୟ ଟିମ୍ ସହିତ ସାମିଲ ହୋଇ ଚଢ଼ାଉ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଡିସିପି କହିଛନ୍ତି।
ତ ସେଇ ଦିଗରେ ଆମର ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ମଧ୍ୟ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଅଛି, ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଅଛି, ଯେଉଁଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ମାଜିଷ୍ଟ୍ରେଟ୍, ସିଡିଏମ୍ଓ, ପୋଲିସ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ମିଶି ଆମେ ରେଗୁଲାରଲି ରେଡ୍ କରାହେଇଥାଏ। ଯେଉଁଟା ସସ୍ପିସିୟସ୍ କ୍ଲିନିକ୍, ମେଡ଼ିକାଲ ସେଣ୍ଟର ବା ନର୍ସିଂ ହୋମ୍ ବିଭିନ୍ନ ସମୟରେ ରେଡ୍ କରାହେଇଥାଏ। ଏବେ ମିଟିଂ ମାନଙ୍କର ମଧ୍ୟ ଡିସାଇଡ଼୍ ହେଇଛି ଯେ ତାକୁ ଫ୍ରିକ୍ୱେଣ୍ଟଲି ଏ ପ୍ରକାରର ରେଡ୍ କରିବା, ଯଦ୍ୱାରା ଏଇ ଯେଉଁ ଅସାଧୁ କାମ ଚାଲୁଛି, PNDT act ତାକୁ ଭାୟୋଲେଟ୍ କରୁଛନ୍ତି, ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୂର୍ବରୁ ମାମଲାରେ କଟକ ଫ୍ରେଣ୍ଡସ୍ କଲୋନୀରେ ରହୁଥିବା ଡାକ୍ତର ପୁଣ୍ୟଶ୍ଲୋକ ଦାସ ଏବଂ ବାଦାମବାଡ଼ିର ହେଲ୍ଥ ହୋମ୍ ହସ୍ପିଟାଲ ମାଲିକ ଦମ୍ପତି ଜିନିତ ମହାପାତ୍ର, ମାମିନା ମହାପାତ୍ର ଧରାପଡ଼ିଛନ୍ତି, ଯାହାର ତଦନ୍ତ ଏବେ ଜାରି ରହିଛି। ଏସବୁ ଭିତରେ ପ୍ରଶାସନିକ ସ୍ତରରେ ଏଭଳି ନିଷ୍ପତ୍ତିକୁ ସଭିଏଁ ସ୍ୱାଗତ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।